Welcome to my another vlog, friends. ଆମେ ଏବେ ବାହାରି ଗଲୁ ରାନିକା ଭାव ଦେଖିବା ପାଇଁକି। ଆଉ ରାନିକା ଭାव ଦେଖିବାର ଇଚ୍ଛା ମଧ୍ୟ ମୋର ବହୁତ ଦିନରୁ ଥିଲା। ତ ଚାଲନ୍ତୁ ଦେଖିବା।
ଏଇ ଯେଉଁ ଚଣାଟି ଦେଖୁଛନ୍ତି, ଏଇଟା କୋଉ ଚଣା? ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ରାସ୍ତାରେ ଗଲାବେଳେ ଏଇଟା ମିଳୁଛି। ଗଛ ସବୁ ରଖିଛନ୍ତି ସେ ଠେଲା ଗାଡ଼ିରେ, ତାକୁ ବିକୁଛନ୍ତି ଏଇ ଚଣାକୁ। ଏଇଟା ଆମେ ଖାଉଛେ, ଆମେ ଓଡ଼ିଆ ଲୋକ ବହୁତ ଖାଇଛେ, ରୋଷେଇ କରିକି ଏଇ ଚଣାକୁ ଆମେ ଖାଉ। ୟାର ନାଁ କ'ଣ ସମସ୍ତେ କୁହନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ ୟାର ନାଁ କ'ଣ।
ବଢ଼ିଆ ଲାଗୁଛି। କଞ୍ଚା କଞ୍ଚା ଖାଇବାକୁ ବଢ଼ିଆ ଲାଗୁଛି। ମୁଁ କେବେ କଞ୍ଚା ଖାଇନଥିଲି, ପ୍ରଥମ ଥର ଖାଉଛି। ଏଇଟା ତରକାରୀ ବି ହୁଏ। କ'ଣ ୟାର ନାଁ ସମସ୍ତେ କୁହନ୍ତୁ। ଦେଖନ୍ତୁ, ଏଇ ଚଣାର ନାଁ କ'ଣ? ସବୁ ଏମିତି ବିକ୍ରି ହେଉଛି ଏଠି। ମାନେ ପୁରା ରାସ୍ତା ସାରା ଖାଲି ଏମିତି ଠେଲା ଗାଡ଼ିରେ ସବୁ ଗଛ ରଖିଛନ୍ତି। ସେ ଗଛରେ ସବୁ ବାହାରୁଛି ଏମିତି ସବୁ ଚଣା ଫଳ ଭଳିଆ। କ'ଣ ବୋଲି ଗାଡ଼ି ରଖିକି ଅଟକେଇକି ମୁଁ ଦେଖିଲା ବେଳେ କହିଲେ ଏଇଟା ହେଉଛି ଚଣା। କେଉଁ ଚଣା ତମେମାନେ କୁହ।
ସୋରିଷ ବଗିଚା ଦେଖି ଗୋଟେ ଗୀତ ମନେ ପଡ଼ିଗଲା। ସୋରିଷ ଫୁଲର ଚୁନା ଚୁନା ଢେଉ ଝୁଣ୍ଟି ପଡ଼ିଗଲେ ଦୁଇ ଠୋପା ଲହୁ ଭଲ ଲାଗେ।
ମୁଁ ଆସି ପହଞ୍ଚି ଯାଇଛି ପାତନରେ, ଗୁଜୁରାଟର ପାତନରେ ରାନିକା ଭାव ଦେଖିବା ପାଇଁକି ଆସିଛି। ଏଇଠି ରାନିକା ଭାଓର ମାନେ ହେଲା ରାଣୀଙ୍କ କୂଅ। ଆମେ ସମସ୍ତେ ଜାଣିଛେ ଯେମିତି ଗୁଜୁରାଟରେ ପାଣିର ବହୁତ ସମସ୍ୟା ଥିଲା ଗୋଟେ ସମୟରେ, ତ ସେଇଥିପାଇଁ ବୋଲି ଏଇଠି ପାଣିକୁ ସଞ୍ଚୟ କରି ରଖାଯାଉଥିଲା, ରିଜର୍ଭ କରାଯାଉଥିଲା। ତ ସେତେବେଳେ ରାଣୀ ବାହା ଯେତେବେଳେ ହେଇଥିଲେ ରାଜାଙ୍କୁ, ସେ ଗୋଟେ ସର୍ତ୍ତ ରଖିଥିଲେ ଯେ ମୁଁ ଯଦି ତୁମକୁ ବାହା ହେବି, ତାହେଲେ ତୁମେ ମୋ ପାଇଁକି ପାଣିର ବ୍ୟବସ୍ଥା କରିବ, ଯେମିତିକି ବାର ମାନେ ବର୍ଷକୁ 12 ମାସ ଯାଏ ମୋତେ ପାଣିକୁ ନେଇକି କିଛି ସମସ୍ୟା ହେବ ନାହିଁ। ପାଣିକୁ ନେଇକି ଯେମିତି ମୋର କୌଣସି ସମସ୍ୟା ହେବ ନାହିଁ, ମୋତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ସେଇଥିପାଇଁ କି ରାଜା ତାଙ୍କ ପାଇଁକି କେତେ ବଡ଼ କୂଅ ତିଆରି କରିଥିଲେ ଏଠି, ସେଇଆକୁ ଦେଖିବାକୁ ଆମେ ଆସିଛେ। ସବୁ ଦେଖିବା କେତେ ବଡ଼ କୂଅ। ମୁଁ ଆପଣମାନେ ଦେଖିଥିବେ 100 ରୁପିଜ୍ର ନୋଟ୍ରେ ବି ସେ ପିକ୍ଚରଟା ଅଛି। ଆପଣମାନେ କେତେବେଳେ ନୋଟିସ୍ କରିବେ, ରାନିକା ଭାव ଲେଖା ହେଇଛି ସେ ପିକ୍ଚରରେ। ସେଇ ଜାଗାକୁ ଆସିଛି ଆଜି ଦେଖିବି। ମୋର ବହୁତ ମାନେ ବହୁତ ଦିନର ଗୋଟେ ଇଚ୍ଛା ଥିଲା, ମୁଁ ଗୁଜୁରାଟ ଯେବେ ଯିବି ମୁଁ ରାନିକା ଭାव ଦେଖିବି। ତ ଫାଇନାଲି ମୁଁ ଆଜି ଆସିଛି। ସେଥିପାଇଁ ଟିକେ ମୋତେ କଷ୍ଟ କରିବାକୁ ପଡ଼ିଲା, ବାଇ ରୋଡ଼ ଆସିବାକୁ ପଡ଼ିଲା। ହଉ, କଷ୍ଟ ହଉ ପଛେ ଦେଖିବି ମାନେ ଦେଖିବି। ଦେଖିବା ମୋ ସାଙ୍ଗରେ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ଆସିଛନ୍ତି ସେମାନେ ତ ଦେଖିଥିବେ, ଯେଉଁମାନେ ଆସିନାହାନ୍ତି ସେମାନେ ଏଇ ଭିଡ଼ିଓରେ ଦେଖିଦିଅନ୍ତୁ। ବହୁତ ଲୋକ ଆସୁଛନ୍ତି ଏଠିକି, ମାନେ ଶହ ଶହ ଲୋକ ଆସୁଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି ଦେଖିବା ପାଇଁ କି ଏଇ ଜାଗାକୁ। ଅତି ସୁନ୍ଦର ଲାଗିବ ଦେଖିବା ପାଇଁ। ଏଇ ଆସିଗଲି। ଟାନ୍ ଟାଣା। Wow! God! ଆପଣମାନେ ସବୁ ପିକ୍ଚରରେ ଦେଖିଥିବେ, ଭିଡ଼ିଓଜରେ ଦେଖିଥିବେ। ମୁଁ ବି ସେମିତି ଭିଡ଼ିଓଜରେ, ପିକ୍ଚର୍ସରେ ଦେଖିଥିଲି। ଆଜି ରିଅଲରେ ଦେଖିବା ପାଇଁ ମୋତେ ସୁଯୋଗ ମିଳିଲା and I am so happy, so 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 happy. କେତେ ଲୋକ ଦେଖିପାରୁଛନ୍ତି ନା? ଗଦା ଗଦା ଲୋକ। ଭିତରକୁ ଯିବା, ଦେଖିବା। ଏଠି ନା ଯେଉଁ ଷ୍ଟେପ୍ସ ଅଛି, ଏଇ ଷ୍ଟେପ୍ସ ଦେଇକି ଯିବାଟା ବହୁତ ହି ଡିଫିକଲ୍ଟ। ପୁରା ଏମିତି ଜିଗଜାକ୍ ହେଇକି ଅଛି। ଯେତିକି ଡର ଲାଗୁଛି, ସେତିକି ଖୁସି ବି ଲାଗୁଛି। ବଢ଼ିଆ ହେଇଛି।
ତ ଇଏ ହେଉଛି ରାନିକା ଭାव ଷ୍ଟେପ୍ ୱେଲ୍। ଆଉ ଏଇ ଜାଗାଟା ଆପଣମାନେ 100 ରୁପିଜ୍ ନୋଟ୍ରେ ଦେଖିପାରୁଥିବେ। ଜଷ୍ଟ ଯେଉଁମାନେ ଏବେ ଦେଖୁଛନ୍ତି ଏଇ ଭିଡ଼ିଓଟା, ଇମିଡ଼ିଏଟଲି ଯାଆନ୍ତୁ, 100 ରୁପିଜ୍ ଓପନ୍ କରନ୍ତୁ, ତା ପଛପଟେ ଦେଖନ୍ତୁ ଯେଉଁ ପିକ୍ଚରଟା, ସେଇଟା ହେଉଛି ରାନିକା ଭାव। ତଳେ ଦେଖିବେ, ସମସ୍ତେ ନୋଟିସ୍ କରିବେ, ଲେଖା ହେଇଥିବ ରାନିକା ଭାव। କେତେ ସୁନ୍ଦର କାରିଗରୀ ଦେଖିଲେ। ରାଜା ଆକ୍ଚୁଆଲି ରାଣୀଙ୍କୁ ଏତେ ଭଲ ପାଉଥିଲେ ଆଉ ସିଏ ସେଟା ପ୍ରମାଣ ବି କରିକି ଦେଖିଲେ ଯେ ସେ କେତେ ଭଲ ପାଉଥିଲେ। କେତେ ସୁନ୍ଦର କାରିଗରୀ। କେତେ ଭିତରକୁ ବି ଯିବା, ଭିତରେ ଦେଖିବା ଆଉ କ'ଣ ସବୁ ଅଛି, କାହିଁକିନା ବହୁତ ରେଷ୍ଟ୍ରିକ୍ସନ୍ ଅଛି ଭିତରେ, ଯେହେତୁ କୂଅ ଅଛି, ବଡ଼ କୂଅ।
ଆଉ ବହୁ କାଳେ କ'ଣ ପ୍ରୋବ୍ଲେମ୍ ହେବ, ଆକ୍ସିଡେଣ୍ଟ ବଗେରା ହେଇଯିବ, କୂଅ ଭିତରେ କିଏ ପଡ଼ିଯିବ, ସେଥିପାଇଁ କି କିଛିଟା ବାଉଣ୍ଡ୍ରି କରିଦେଇଛନ୍ତି, ବ୍ୟାରିକେଟ୍ ଅଛି, ସେଟାକୁ କ୍ରସ୍ କରିକି ଯାଇପାରିବେ ନାହିଁ। ଟୋଟାଲ୍ ଭିତରେ ଭିଡ଼ିଓ ସୁଟିଂ କରିବା ପାଇଁକି ମନା ଥିଲା, ନେଇକି ଯାଇପାରିବେନି। ଯେହେତୁ ମୁଁ ଷ୍ଟିକ୍ ଧରିଛି ମୋର କ୍ୟାମେରାର, ତ ସେଇଟାକୁ ଜମା ଭିତରକୁ ନେଇପାରିବେନି ବୋଲି ସେମାନେ ମନା କରୁଥିଲେ। ତଥାପି ମୁଁ ଲୁଚେଇ ଲାଚେଇକି କେମିତି କ'ଣ କରିକି ସୁଟ୍ କରିଦେଇଛି। ମୁଁ ମୋର ଚେଷ୍ଟା ଚଲେଇଛି, ଏ ଭିଡ଼ ଭିତରେ ଟିକେ ଜାଗା ମିଳିବ, ଟିକେ ସୁଟ୍ କରିବି। ମୋତେ ତ ମାନେ ଭିଡ଼ ଭିତରେ ସୁଟ୍ କରିବାକୁ ବହୁତ ଲାଜ ଲାଗେ, କିଛି କହିବା ପାଇଁକି ବହୁତ ଲାଜ ଲାଗେ। ସେଥିପାଇଁ ମୁଁ ପୁରା ସାଇଲେଣ୍ଟ ଥିଲି ଆଉ ଟ୍ରାଏ କରୁଥିଲି କିଛିଟା ମୋମେଣ୍ଟକୁ କ୍ୟାପଚର୍ କରିବା ପାଇଁକି। ଚେଷ୍ଟା ମୋର ଜାରି ଅଛି, ତଥାପି କିଛିଟା କ୍ୟାପଚର୍ କରିଛି, ଆପଣ ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ନା ପ୍ଲେସ୍ଟା? ୟା ଭିତରକୁ ଆପଣ ଆଉ ଯାଇପାରିବେନି, ବାସ୍ ଏତିକି ହିଁ, ଏଇଠି ହିଁ ଏଣ୍ଡ। ୟା ଭିତରକୁ ଆଉ ଯିବା ପାଇଁକି ସେମାନେ ଆଲାଉ କରୁନଥିଲେ, ତ ଏତିକି ହିଁ ମୁଁ କ୍ୟାପଚର୍ କରିପାରିଥିଲି। ଆଉ ଏତେ ବ୍ୟୁଟିଫୁଲ୍ ପ୍ଲେସ୍, ଏତେ ସୁନ୍ଦର ଭାବରେ ରାଜା ରାଣୀଙ୍କ ପାଇଁ ବନେଇଥିଲେ ଏଇ ଷ୍ଟେପ୍ ୱେଲ୍, ମୁଁ ଦେଖିକି ହିଁ ଖୁସି ହେଇଗଲି।
ସରିଲା, ଏଇଆକୁ ଦେଖିବାକୁ ଆସିଥିଲି ଷ୍ଟେପ୍ ୱେଲ୍, ମଜା ଲାଗିଲା ଦେଖିବା ପାଇଁ କି। ଭିତରେ ଆହୁରି ଅନେକ ଜିନିଷ ଅଛି, ସେଟା ଭିତରକୁ ଯାଇ ହଉନି, ସେମାନେ ବନ୍ଦ କରିଦେଇଛନ୍ତି, ଭିତରକୁ not allowed ବୋଲି କହିଲେ। ରାଣୀ ତାହେଲେ ଏମିତି ଗାଧଉଥିଲେ ନା, ପାଣି ପୁରା ଜମା କରିକି। ଆମର ଯେଉଁ ବାତ୍ୟା ହେଲେ ଆମେ ଏମିତି ପାଣି ଜମା କରୁ, ଯେମିତି ସେମାନେ ପାଣି ଜମା କରୁଥିଲେ, ଆମେ ସେମିତି ବାତ୍ୟା ହେଲେ ପାଣି ଜମା କରୁ। ୟେସ୍। କି ଖତରନାକ ହେଇଛି। ଚଢ଼ିବା। ଓହୋ, ଏତିକି ଉପରୁ ଆହୁରି ଚଢ଼ିବାର ଅଛି ନା? ହଉ, ରାଣୀ ତ ଏଇଠି ଏମିତି ଗାଧଉଥିଲେ ରାଜାଙ୍କୁ କହିକି। ଆପଣମାନେ ନିଜ ୱାଇଫ୍ ମାନଙ୍କ ପାଇଁ କେମିତି କୂଅ କରିଛନ୍ତି? କେମିତିଆ ସବୁ କୂଅ ଘରେ ତିଆରି କରିଛନ୍ତି? ଯଦି କରିନାହାନ୍ତି, ୱାଇଫ୍ ମାନଙ୍କୁ ଖୁସିରେ ରଖିବାକୁ ଚାହୁଁଛନ୍ତି, ତାହେଲେ ରାଜାଙ୍କ ଭଳିଆ ଏମିତି ଗୋଟେ ଘର କରିଦିଅନ୍ତୁ, ଯେଉଁଠି ବଡ଼ ବଡ଼ କୂଅ ଥିବ, ପାଣି ପୁରା ଭର୍ତ୍ତି ହେଇକି ଥିବ, ରାଣୀ ପୁରା ଆରାମସେ ଗାଧେଇବେ। ହେଲା, ଯଦି ନିଜ ୱାଇଫ୍ ମାନଙ୍କର ଫେଭରେଟ୍ ହେବାକୁ ଚାହୁଁଛନ୍ତି ତାହେଲେ। ରାଜା କେତେ ବଡ଼ ପ୍ୟାଲେସ୍ ରାଣୀଙ୍କ ପାଇଁ ତିଆରି କରିଥିଲେ, କେତେ ବଡ଼ ଷ୍ଟେପ୍ ୱେଲ୍ ତିଆରି କରିଥିଲେ, ଏବେ ଦେଖିବା। ତ ପ୍ୟାଲେସଟା କେତେ ବଡ଼ ଏରିଆରେ ହେଇଛି ଦେଖନ୍ତୁ, ଏତେ ବଡ଼ ଏରିଆରେ ପ୍ୟାଲେସଟା ହେଇଛି।
ତ ଭିତରୁ ଆମେ ସମସ୍ତେ ଦେଖିଲେ ଷ୍ଟେପ୍ ୱେଲ୍, ବହୁତ ହି ସୁନ୍ଦର ଥିଲା, ବହୁତ ସୁନ୍ଦର କାରିଗରୀ। ଆଉ ଏଇଠୁ ଆପଣମାନେ ପୁଣି ଥରେ ଟିକେ ଦେଖିଦିଅନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏଇ ଜାଗାଟା ଦେଖିକି ଫିଲ୍ କରୁଛନ୍ତି ସାଙ୍ଗେ ସାଙ୍ଗେ 100 ରୁପିଜ୍ ନୋଟ୍ର ପଛପଟଟା ଦେଖିଲେଣି ତ?
ତାଙ୍କ ୱାଇଫ୍ ପାଇଁ ଏତେ ବଡ଼ ପ୍ୟାଲେସ୍ ତିଆରି କରିଥିଲେ। ଆପଣମାନେ ନିଜ ୱାଇଫ୍ ପାଇଁ ବି ଏମିତି ଗୋଟେ ବଡ଼ ପ୍ୟାଲେସ୍ ତିଆରି କରିଦିଅନ୍ତୁ, ଏମିତି ଗୋଟେ ବଡ଼ ଷ୍ଟେପ୍ ୱେଲ୍ ତିଆରି କରିଦିଅନ୍ତୁ, ବଡ଼ କୂଅ ଗୋଟେ କରିଦିଅନ୍ତୁ, ଯେଉଁଠିକି ପାଣି ପୁରା ସବୁବେଳେ 12 ମାସ, ମାନେ ସରି, ବର୍ଷକୁ 12 ମାସ ଯାଏଁ ପାଣି ଭର୍ତ୍ତି ହେଇକି ରହିବ। ବାତ୍ୟା, ବନ୍ୟା, ଅର୍ଥକ୍ୱେକ୍ ଯାହା ହେଲେ ବି ସେ ପୁରା ଭର୍ତ୍ତି ହେଇକି ରହିବ ପାଣି। ସେମିତି ଅର୍ଥକ୍ୱେକ୍ରେ କେମିତି ପାଣି ରହିବ ପାଣି? ସେ ଯାହା ବି, ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନେ ବି ଫେଭରେଟ୍ ହେବେ ୱାଇଫ୍ ମାନଙ୍କର। ଏବେ ଯିବା ଆମେ ଆମର ନେକ୍ସଟ ଡେଷ୍ଟିନେସନକୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ସନ୍ ଟେମ୍ପଲ୍ ମୋଧେରାରେ। ଗୁଜରାଟର ମୋଧେରା ଜାଗାରେ ଏଇ ସନ୍ ଟେମ୍ପଲ୍ଟି ଅଛି। ଆମର ଯେମିତି କୋଣାର୍କ ଟେମ୍ପଲ୍, ଏଠି ସେମିତି ସନ୍ ଟେମ୍ପଲ୍। ଆଉ ୟା ବିଷୟରେ ବହୁତ କିଛି କଥା ଅଛି, ଆମେ ଦେଖିବା, ଜାଣିବା। ଏବେ ଏଣ୍ଟ୍ରି କରିବା ଆମେ ଭିତରକୁ।
ଆମର ଓଡ଼ିଶାର କୋଣାର୍କ ଟେମ୍ପଲ୍ ଯେମିତି, ଏଇଠିକାର ସନ୍ ଟେମ୍ପଲ୍ ଠିକ୍ ସେଇ ଢାଞ୍ଚାରେ ତିଆରି ହେଇଛି। ଦେଖିଲେ ଫିଲ୍ ହେବ ଯେମିତି ଆପଣ ଓଡ଼ିଶାର କୋଣାର୍କ ଟେମ୍ପଲ୍ ଦେଖୁଛନ୍ତି। ବହୁତ ସୁନ୍ଦର ଲାଗୁଛି।
ଏନଭାୟରମେଣ୍ଟ ବହୁତ ସୁନ୍ଦର। ଭିତରେ ଅନେକ କିଛି କଥା ଅଛି। ଏଇଠି ମଧ୍ୟ ଷ୍ଟେପ୍ ୱେଲ୍ ଅଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଇଏ ହେଉଛି ମୋଧେରା ସନ୍ ଟେମ୍ପଲ୍। ଦେଖିକି ଫିଲ୍ ହେଉଛି ନା କୋଣାର୍କ ମନ୍ଦିର ଭଳି ହେଇଛି ତିଆରି, ରାଇଟ୍? ୟା ଭିତରେ ଦେଖନ୍ତୁ, ଦୂରରୁ ଦେଖିପାରୁଥିବେ ଷ୍ଟେପ୍ ୱେଲ୍ ବି ଅଛି। ଆଉ ବାହାରୁ ତ ବହୁତ ବଢ଼ିଆ ଲାଗୁଛି। ଆମେ ଚାଲନ୍ତୁ ଭିତରକୁ ଯିବା, ଭିତରଟା କେମିତି ହେଇଛି ଦେଖିବା।
ଏଇଟା କ'ଣ ନବା ଗାଇଡ୍? ୱାଓ, କେତେ ସୁନ୍ଦର ହେଇଛି ଏଠି ମନ୍ଦିର। ଏଇଟା ହେଉଛି ମନ୍ଦିର, ସନ୍ ଟେମ୍ପଲ୍, ଆଉ ଏଇଟା ହେଉଛି ଷ୍ଟେପ୍ ୱେଲ୍। କେତେ ସୁନ୍ଦର ହେଇଛି। ଏଗୁଡ଼ା ସବୁ ମୁଁ ଫିଲ୍ମ ମାନଙ୍କରେ ଦେଖିଥିଲି, ପୋଷ୍ଟରରେ ଦେଖିଥିଲି, ରିଅଲରେ କେବେ ଦେଖିବି ବୋଲି ଭାବିନଥିଲି, କିନ୍ତୁ ବହୁତ ଇଚ୍ଛା ଥିଲା ମୋର। ଫାଇନାଲି ଦେଖିଦେଲି।
ଏତେ ସବୁ ଜାଗା ଭିତରେ ଆପଣ ଗୋଟିଏ ଜିନିଷ ନୋଟିସ୍ କରୁଥିବେ, ଯେଉଁଠି ପାରୁଥିଲେ ସେଇଠି ପାଣିକୁ ଜମା କରିକି ରଖୁଥିଲେ। କାହିଁକି ନା ଗୁଜୁରାଟରେ ଗୋଟେ ସମୟ ଥିଲା ପାଣିର ସମସ୍ୟା ବହୁତ ଅଧିକା ଥିଲା। ସେଥିପାଇଁ ସବୁ ଜାଗାରେ କୂଅ ଥିଲା, କୂଅରେ ପାଣି ସଞ୍ଚୟ କରିକି ରଖାଯାଉଥିଲା।
ସୂର୍ଯ୍ୟ ଅସ୍ତ ହେବା ଆରମ୍ଭ ହେଲାଣି। ପଶ୍ଚିମ ଆଡ଼କୁ ମୁହଁ ହେଇକି ରହିଲାଣି ସୂର୍ଯ୍ୟ, ଅସ୍ତ ହେବା ଆରମ୍ଭ ହେଲାଣି। ଆଉ ଏଇ ମନ୍ଦିର ଆମ ସୂର୍ଯ୍ୟ ଅସ୍ତକୁ ସ୍ୱାଗତ କରୁଛନ୍ତି। ଭିତରକୁ ଯିବା, ଦେଖିବା, ଭିତରକୁ ଯିବା। ଏଇ ସନ୍ ଟେମ୍ପଲର ଖାସିୟତ ହେଲା, ଏଇ ସନ୍ ଟେମ୍ପଲ ଆମର ପଶ୍ଚିମ ଆଡ଼କୁ ମୁହଁ କରିକି ଅଛି। ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଏ, ଅସ୍ତ ସୂର୍ଯ୍ୟକୁ, ଅସ୍ତଗାମୀ ସୂର୍ଯ୍ୟକୁ ଆମର ଏଇ ସନ୍ ଟେମ୍ପଲ ସ୍ୱାଗତ କରନ୍ତି। ଆମର ଯେଉଁ ପୁରୀ କୋଣାର୍କ ମନ୍ଦିର ସନ୍ ଟେମ୍ପଲ, କୋଣାର୍କ ସନ୍ ଟେମ୍ପଲ, ସେ ମନ୍ଦିରରେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି ଆଉ ସେ ମନ୍ଦିରର ମୁହଁଟା ପୂର୍ବ ଦିଗରେ ଅଛି। ସେଥିପାଇଁ ସେ ଉଦୟଗାମୀ ସୂର୍ଯ୍ୟକୁ ସ୍ୱାଗତ କରନ୍ତି। ବୁଝିଗଲେ ସମସ୍ତେ? ତ ଏବେ ସୂର୍ଯ୍ୟ ଆମର ଅସ୍ତ ହେବାକୁ ଲାଗୁଛନ୍ତି। ଅଧିକା ସମୟ ଟିକେ ରହିଲେ ଦେଖି ହେବ ଯେ ସୂର୍ଯ୍ୟଟା କେମିତି ଅସ୍ତ ହେଉଛି, ମନ୍ଦିର ଭିତରୁ ଦେଖାଯାଉଛି ନା ନାହିଁ। ସେଟା ଟାଇମ୍ ଉପରେ ଡିପେଣ୍ଡ କରେ। ଦେଖିବା, ଯେତିକି ସମୟ ହେଇପାରିଲା ଦେଖିବା, ନହେଲେ ନାହିଁ, ଆଉ କ'ଣ। ଇଏ ହେଉଛି ନାଟ ମଣ୍ଡପ।
ମୁଁ ନାଚିବି ନାଟ ମଣ୍ଡପରେ, ଦେଖୁଥିବି ମୁଁ ଶ୍ରୀ ଚକାଆଖି।
ଡାନ୍ସ କରୁଥିଲେ ବୋଧେ। ଇଏ ହେଉଛି ସନ୍ ଟେମ୍ପଲର ମୁଖଶାଳା, ଆଉ ତା ପଛପଟେ ହେଉଛି ମୁଖ୍ୟ ମନ୍ଦିର, ଯେଉଁଟାକି ଆମ ସନ୍ ଟେମ୍ପଲ, ଓଡ଼ିଶାରେ ଯେଉଁ ସନ୍ ଟେମ୍ପଲ ଅଛି କୋଣାର୍କ ମନ୍ଦିର, ତାର ମୁଖଶାଳାଟା ଅଛି, କିନ୍ତୁ ମୁଖ୍ୟ ମନ୍ଦିରଟା ଭାଙ୍ଗି ଯାଇଛି। ବ୍ୟୁଟିଫୁଲ୍।
ମନ୍ଦିର ଭିତରକୁ ଆମେ ଏବେ ଏଣ୍ଟ୍ରି କଲେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଲାଗୁଛି। ବହୁତ ଥଣ୍ଡା ଜାଗାଟା, ଆଉ ଜମାରୁ ଇଚ୍ଛା ହେବନି ଆପଣମାନଙ୍କୁ ଏଇ ଜାଗା ଛାଡ଼ିକି ଆଉ କୁଆଡ଼େ ଯିବା ପାଇଁକି। ଇଚ୍ଛା ହେବ ଏଇ ଜାଗାରେ ହିଁ ରହିବା ପାଇଁକି। କିନ୍ତୁ ବହୁତ ଭିଡ଼ ଥିଲେ, ବହୁତ କ୍ରାଉଡ଼୍ ଥିଲା।
ଏଇଟା ହେଉଛି ମୁଖ୍ୟ ମନ୍ଦିର।
ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ମୁଖ୍ୟ ମନ୍ଦିର। ମୁଖଶାଳା ପରେ ପରେ ମୁଖ୍ୟ ମନ୍ଦିର ଅଛି। ମୁଁ କିନ୍ତୁ ମୋର ଫଟୋ ଉଠାଇବାରେ, ରିଲ୍ସ କରିବାରେ, ଭିଡ଼ିଓ କରିବାରେ ପୁରା ଏକଦମ ବ୍ୟସ୍ତ ଥିଲି। ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ଡେଫିନେଟଲି ଜଣେଇବେ। ଆଉ ମୋଧେରା ସନ୍ ଟେମ୍ପଲ୍ ଆପଣମାନଙ୍କୁ ଭଲ ଲାଗିଲା ନା ନାହିଁ?
ଅଟଲ ସେତୁ, ସାବରମତୀ ରିଭର ଫ୍ରଣ୍ଟ, ସାବରମତୀ ଆଶ୍ରମ ଗୋଟେ ଅଛି ବା। ଅଟଲ ସେତୁ ବାହାର ପଟୁ ଭଲ ଦେଖାଯାଉଥିଲା, ଭିତର ପଟୁ ଜଣା ପଡ଼ୁନି। ଅଟଲ ବ୍ରିଜ।
ତ ସାବରମତୀ ରିଭର ଫ୍ରଣ୍ଟ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି। ଏଇ ବ୍ରିଜ୍ର କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଥିଲା 2018ରେ, 2018ରେ, ହଁ, 2018ରେ ଆରମ୍ଭ ହେଇଥିଲା। ଆଣ୍ଡ ୟାକୁ ଇନାଗୁରେଟ୍ କରିଥିଲେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ 2022 ମସିହାରେ, ଅଗଷ୍ଟ 27 ତାରିଖ 2022ରେ କରିଥିଲେ। ଏତେ ସୁନ୍ଦର ଭାବରେ ତିଆରି କରାଯାଇଥିଲା।
ସାବରମତୀ ରିଭର ଫ୍ରଣ୍ଟ। ଏଇଠି ସାବରମତୀ ଆଶ୍ରମ ବି ଅଛି, ଯେଉଁଟାକି ମୁଁ ମିସ୍ କରିଗଲି, ଟାଇମ୍ ଅଭାବରୁ ମୁଁ ଦେଖିପାରିଲିନି। ସମସ୍ତେ କୁହନ୍ତି ରାତିରେ ବହୁତ ସୁନ୍ଦର ଦେଖାଯାଏ ଏଇ ବ୍ରିଜ୍। ଛାଡ଼, ମୁଁ ତ ମିସ୍ କରିଗଲି, ଟାଇମ୍ ଯେହେତୁ ହେଲାନି, ଆଉ କ'ଣ।
ଆସିଗଲା ଆମର ଟୟ ଟ୍ରେନ୍। ବସିବା ଏଥିରେ, ଆଉ କ'ଣ। ଏତେ ଧୀରେ ଚାଲିବ, ପୁରା 5 ଘଣ୍ଟା ନେବ ଯାଇକି ପହଞ୍ଚିବା ପାଇଁ କି ସିମଲାରେ। ମା, ଏମାନେ ସବୁ ଏମିତି କ'ଣ ବିକଳ ହେଉଛନ୍ତି? ଆମର ତ ଟିକେଟ୍ କଟା ହେଇଛି, ଏମାନେ ଏମିତି ବିନା ଟିକେଟ୍ରେ ବସୁଛନ୍ତି ବୋଧେ। ବାହାରିଲୁ ଆମେ ସିମଲା ପାଇଁକି। ଏବେ ଚଣ୍ଡିଗଡ଼ରେ ଅଛୁ, ଏବେ ଯିବା ସିମଲା। ସିମଲାର ଅବସ୍ଥା କ'ଣ ଥିବ ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ପାଇଁ ବସୁଛି ଆଜି ଟୟ ଟ୍ରେନ୍ରେ, ଦେଖିବା କେମିତି ଲାଗୁଛି। ବହୁତ ସ୍ଲୋ ଚାଲେ ବୋଲି ତ ସମସ୍ତେ କହୁଥିଲେ, ଏବେ ଦେଖିଲି ବି ବହୁତ ସ୍ଲୋ ଆସିଲା। ତାପରେ ବୁଝା ପଡ଼ିବ କେତେ ସମୟ ଲାଗୁଛି ଯାଇକି ସିମଲାରେ ପହଞ୍ଚିବା ପାଇଁ। କିନ୍ତୁ ବସିବାର ଇଚ୍ଛା ଥିଲା, ବସି ପଡ଼ିଲି, ଆଉ କ'ଣ। କି ସଲିଡ୍ ବରଫ! ଏ ବରଫରେ କିଛି ନାହିଁ, ଏଇଠି ଆରାମସେ ଖଟ ଫଟ ପକେଇ ଶୋଇଲେ ବଢ଼ିଆ ହୁଅନ୍ତା। ସେଇ ବରଫରେ ଆମେ ଖେଳିବା, ଏମିତି କରି ଗୋଟେ କ'ଣ କରନ୍ତି ବା,